ଖେଳ ଆଉ ଆଦ୍ୟା ଶୁଣିଲା ଗାଳି। ଅଂଶଙ୍କ ଅଫିସରେ ଜରୁରୀ ମିଟିଂ ଥିଲା। ଆଦ୍ୟା ଫୋନ୍ କରି କହିଥିଲା, ଅଂଶ, ମୁଁ ଖାଇବା ନେଇକି ଆସୁଛି। ଆଉ ମଲ୍ଲିକା ଆଦ୍ୟାକୁ ଗାଳି ଶୁଣେଇବା ପାଇଁ ପ୍ଲାନ୍ କରିଥିଲା ଆଉ ସେ ବାହାରୁ ଖାଇବା ମଗାଇ ଦେଇଥିଲା ଆଉ ଅଂଶକୁ ଡେରି ହେଲାଣି କହି ଖାଇଦେବାକୁ କହିଥିଲା। ଆଉ ଖାଇସାରି ମୁହଁ ଧୋଇବାକୁ ଯାଇଥିଲା ବେଳେ ମଲ୍ଲିକା ଅଂଶଙ୍କ ଫୋନ୍ରୁ ଆଦ୍ୟାଙ୍କ ଫୋନ୍କୁ ମେସେଜ କରିଥିଲା, ଜଲ୍ଦି ଏ ଖାଇବା ନେଇକରି ଆସ, ଜୋରରେ ଭୋକ କଲାଣି। ତାପରେ ସେ ସେଇ ମେସେଜକୁ ଡିଲିଟ୍ କରିଦେଇଥିଲା। ଆଉ ଆଦ୍ୟା ମେସେଜ ପାଇ ଅଫିସରେ ପହଞ୍ଚି ଯାଇଥିଲା ଆଉ ଅଂଶକୁ କହିଥିଲା, ଜଲ୍ଦି ଖାଇନିଅ ଅଂଶ। ଆଉ ଅଂଶ କହିଥିଲା, ମୁଁ ଖାଇସାରିଛି ଆଦ୍ୟା। ଆଉ ଆଦ୍ୟା ପଚାରେ, ଖାଇସାରିଛି ମାନେ? ଅଂଶ କହେ, ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ ଖାଇବା ନେଇ ଆସିବାକୁ କିଏ କହିଥିଲା? ଆଉ ମଲ୍ଲିକା କହେ, ଏଇ 40 ଟଙ୍କାର ଖାଇବା ପାଇଁ ଆମର 40 କୋଟି ଟଙ୍କାର ଡିଲ୍ କ୍ୟାନସଲ୍ ହେଇଗଲା। ଆଉ ଆଦ୍ୟା କହେ, ତମର ଖାଇବା ମାନେ? ଆଉ ଅଂଶ କହେ, ଆରେ ଖାଲି ଖାଇବା ଖାଇବା ଖାଇବା, ଦିନେ ମୁଁ ନ ଖାଇଲେ ମରିଯିବିନି ଆଦ୍ୟା। ଆଉ ସେପଟେ ମଲ୍ଲିକା ମନେ ମନେ ହସୁଥିଲା। ହଁ ଦର୍ଶକ ବନ୍ଧୁ, ଆଦ୍ୟାକୁ ଗାଳି ଶୁଣେଇ ମଲ୍ଲିକା କ'ଣ ଅଂଶଙ୍କ ମନକୁ ଜିତିନେଲା କି? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।